ଏଇ ନମ୍ବରକୁ ନିଜ କପିରେ ପକ୍କା ଲେଖ ଆଉ ସମୟ ସୀମା ଭିତରେ ଚେଷ୍ଟା କର। ଆଉ ଯଦି ଆସୁନି, ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଏଇ ନମ୍ବର କେମିତି ଆମେ ଜଲ୍ଦି ସଲ୍ଭ କରିବା, ସେଇ ଉପରେ ଆଜି କ୍ଲାସ୍ଟା ଅଛି। ଚାଲ, କପିରେ ନିଜେ ଏଇ ନମ୍ବରଟାକୁ ଲେଖ।
ଜୟ ଜଗନ୍ନାଥ। ଆଜିର କ୍ୱେଶ୍ଚିନ୍ଟା ଏତେ ଜରୁରୀ, ଆଉ କିଛି କୁହା ନାଇଁ ଯାଇପାରେ। ତୁମେ ଭିଡ଼ିଓକୁ ସିଧା ଲାଷ୍ଟ ତକ ଦେଖ। ପ୍ରତିଟା କ୍ୱେଶ୍ଚିନ୍ କ'ଣ କ'ଣ ଜାଣିଛ, କମେଣ୍ଟ କରିଦିଅ। ଭିଡ଼ିଓକୁ ଲାଷ୍ଟ ତକ ଦେଖ।
ଆଜି ଦେଖ, କ୍ୱେଶ୍ଚିନ୍ଟା ସରଳ କର 3 by 2 plus root 3 minus 2 by 2 minus root 3 divided by 2 minus 5 root 3। ଏଟାକୁ ଆମକୁ ସଲ୍ଭ କରିବାର ଅଛି। ଏଟା ହେଲା କ୍ଲାସ୍ 5ର ଗଣିତ, କ୍ଲାସ୍ 5, JNVST। Clearly ଜାଣିପାରୁଥିବ JNVST। ଏଇଟା ଟୋଟାଲ୍ ସଲ୍ଭଟା ଯଦି ତୁମକୁ ଦରକାର, ତାହେଲେ କମେଣ୍ଟ ବକ୍ସରେ ଲେଖିପାରିବ। ତାର ଫୁଲ୍ ସଲ୍ୟୁସନ୍। ଏବେ ଏଇଥିରେ କ'ଣ କ'ଣ ଦରକାର ଅଛି, ସେଇଟା ପ୍ରଥମେ ଆଜି ବୁଝିବା। ଏଇ କ୍ୱେଶ୍ଚନ୍କୁ ବୁଝିବାକୁ କ'ଣ କ'ଣ ତା ଆଗରୁ ଆମକୁ ଜାଣିବାକୁ ଦରକାର, ସେଇ ବିଷୟରେ ଏବେ ପାଞ୍ଚଟା କ୍ୱେଶ୍ଚନ୍ ଦେଉଛି। ସେଇ ତାର ଆନ୍ସର୍ କ୍ଲିଅରଲି କମେଣ୍ଟ କର। ଭିଡ଼ିଓକୁ ଦେଖ। ପ୍ରଥମେ ଏଇଟା କିଛିଟା ଜିନିଷ ଆମକୁ ଜାଣିବାର ଅଛି। କ୍ଲିଅରଲି ଲେଖ କପିରେ, A plus B into A minus B। Answer ତାର ବତାବ। କ୍ୱେଶ୍ଚନ୍ 2 ହେଲା 2 ମାଇନସ୍ ରୁଟ୍ 3 ଗୁଣନ 3 ଯେ କେତେ? 3 ନମ୍ବର ହେଲା କ୍ୱେଶ୍ଚନ୍ 3ଟା ଦେଖ। କ୍ୱେଶ୍ଚନ୍ 4ଟା ହେଉଛି ଲସାଗୁ ବାହାର କରିବାର ଅଛି। ଲସାଗୁ କାର କାର? ସପୋଜ ତୁମକୁ ଦେଇଦେଲା କ୍ୱେଶ୍ଚନ୍ 4, ଯେଉଁଟା କମେଣ୍ଟ କରିବାର ଅଛି, ଲସାଗୁ 2 ଯୋଗ ରୁଟ୍ 3 ଓ 2 ବିୟୋଗ ରୁଟ୍ 3ର କେତେ? ଏଇଟା ଗୋଟେ ଶିଖିବାର ଅଛି। ଆଉ ରହିଲା ମେନ୍ କଥା 5 ନମ୍ବର, ମାଇନସ୍ 2 ଗୁଣନ 1 ପ୍ଲସ୍ ରୁଟ୍ 3, ଏ ଗୁଣନ କେତେ? ଯଦି ଏଇ ପାଞ୍ଚଟା ତୁମେ କରିପାରୁଛ, ତାହେଲେ ଏଇ ନମ୍ବର କରିବାର ଲାଗି ଯୋଗ୍ୟ ତୁମେ। ଏଇ ପାଞ୍ଚଟା ଯଦି କିଛି ବି ଭିତରୁ ଆସୁନି, ତାହେଲେ ପକ୍କା କମେଣ୍ଟ ବକ୍ସରେ ଲେଖିଦିଅ। କ୍ଲିଅର? ଏଇ ପାଞ୍ଚଟା ଏଇଟା ବ୍ୟବହାର ଅଛି। ଯଦି ତାର ଫୁଲ୍ ଆନ୍ସର୍ଟା ଦରକାର, ତାହେଲେ ପକ୍କା ଲେଖ। ଆଜିର ନୂଆ ଜିନିଷ ଗୋଟେ ଶିଖିଦିଅ। ପାର୍ଟ 1 ଲେଖ ଉପରେ, ଯୋଗ ଯୋଗ ଯେ ଯୋଗ, ବିୟୋଗ ବିୟୋଗ। ତା ମାନେ ହେଲା ଗୁଣନ ଲାଗି ଏଇଟା ବ୍ୟବହାର ହେଉଛି। ମାନେ ଯେମିତି 2 ଗୁଣନ 3 କେତେ ଉତ୍ତର? 6। ମାଇନସ୍ 2 ଗୁଣନ ମାଇନସ୍ 3, ତାର ଉତ୍ତର ହେବ 6। ଏଇଟା ହେଲା ତା ଧାରା। ଏବେ ତୁମ ପାଇଁ କାମ ରହିଲା, 4 ଗୁଣନ 8 କେତେ? ମାଇନସ୍ 3 ଗୁଣନ ମାଇନସ୍ 9 ଉତ୍ତର କେତେ? କମେଣ୍ଟ କର, କମେଣ୍ଟ ବକ୍ସରେ କମେଣ୍ଟ କର। ତାର ପାର୍ଟ 2ଟା ଯଦି ଦରକାର, ଯଦି ପ୍ଲସ୍ ମାଇନସ୍ ଥାଏ କ'ଣ ହେବ ବୋଲେ ବି ପଚାରି ପାରିବ। ଆଉ ଯଦି ଜାଣିଛ ବୋଲେ ଲେଖିଦେବ ତଳେ। ଠିକ୍ ଅଛି। କ୍ୱେଶ୍ଚନ୍ 2 ଲେଖ, ମାଇନସ୍ 4 ହରଣ 2। Question 3 10। Question 4, 2 into minus 2 divided by minus 2 କେତେ? କ୍ୱେଶ୍ଚନ୍ 5 ବହୁତ ଜରୁରୀ, ଦେଖ, minus 2 root 2 into minus root 2। Clearly ନିଜ କପିରେ ଲେଖ।
ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସେଟାକୁ ପ୍ରେସ୍ କରିଦେବ, ଲାଲ କଲର୍ର ସବସ୍କ୍ରାଇବ୍, ତାକି ନେକ୍ସଟ ଭିଡ଼ିଓ ତୁମ ପାଖକୁ ସମସ୍ତଙ୍କଠୁ ଜଲ୍ଦି ପହଞ୍ଚିବ। ଆମ ରେଗୁଲାର କ୍ଲାସ୍ ଟାଇମ୍ ହେଉଛି ସନ୍ଧ୍ୟା 7 ବଜେ। ଟାଇମ୍ ମନେ ରଖିଦିଅ, ସନ୍ଧ୍ୟା 7 ବଜେ। ସବୁଦିନେ ସନ୍ଧ୍ୟା 7 ବଜେ ପ୍ରିମିୟର ଶୋ ହେଉଛି, ଲାଇଭ୍ କ୍ଲାସ୍। ତୁମେ ଆସିକି ନିଜ ଡାଉଟ୍ ପଚାରିପାରିବ ଆଉ ପ୍ରତିଟି କ୍ୱେଶ୍ଚେନ୍ର ଆନ୍ସର୍ କମେଣ୍ଟ କରିବାକୁ ଚେଷ୍ଟା କର। ଆଜିର କ୍ୱେଶ୍ଚେନ୍ଟା ବହୁତ ଜରୁରୀ। ଯଦି ତୁମେ ଆନ୍ସର୍ଟା ଜାଣିଛ, ପୁରା ପ୍ରପର୍ ଧାରା ଶିଖ ଆଉ କେମିତି ଜଲ୍ଦି କରିବା ଆଉ ଧାରାରେ ପହଞ୍ଚିବା ଆଗରୁ କ'ଣ କ'ଣ ଜାଣିବା ଦରକାର, ସେଇ ଉପରେ ଆଜି କ୍ଲାସ୍ଟା ଥିଲା। ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ। ମେନ୍ ହେଲା ଏଇ ଭିଡ଼ିଓରେ ଆମକୁ ତୁମଠୁ ଆନ୍ସର୍ ଦରକାର। ତୁମେ ଆନ୍ସର୍ ନିଜେ କରିବ, ମୁଁ ଚେକ୍ କରିବି। ଯଦି ଆସୁନି, କମେଣ୍ଟ ବକ୍ସରେ ପକ୍କା ଲେଖିଦେବ ଆସୁନି, ମୁଁ ବତେଇବି। ଆଉ ଦେଖ, ସାଙ୍ଗମାନଙ୍କୁ ଏଇ କ୍ୱେଶ୍ଚେନ୍ ସେୟାର ବି କର, ସେମାନେ ବି ଚେଷ୍ଟା କରିବେ।